8 ବର୍ଷ ହେଇଗଲା ଚାଲିଛେ ଯୁଗାନ୍ତକାରୀ ଆହାର ଯୋଜନା। ଇ ଜନମଙ୍ଗଳକାରୀ ଯୋଜନା ଥି କେତେ ଯେ ଅସୁବିଧାନେ ପଡ଼ିଥିବାର ଲୋକ୍ ଖାଲି 5 ଟଙ୍କାନେ ଭଲ୍ ଖାଇବାର୍ ପାଇପାରୁଛନ୍। ଦେଶେ ବିଦେଶେ ଇ ଯୋଜନାକେ ନେଇକରି ଚର୍ଚ୍ଚା। ଖାଇବାର୍ ମିଲ୍ର ଦାମ 23 ଟଙ୍କା, ସରକାର ଦେଉଛନ୍ 18 ଟଙ୍କା ଆର୍ ଲୋକମାନେ ଦେଉଛନ୍ 5 ଟଙ୍କା। 5 ଟଙ୍କାନେ ମିଲୁଛେ ଭାତ, ଦାଇଲ ଆର୍ ଆଚାର। ପେଟ୍ ପୁରା ମୁଠେ ଖାଇକରି ଯାଉଛନ୍ ଲୋକ୍। ଇଟା ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ଭିତରେ ଥିବାର ଆହାର କେନ୍ଦ୍ର, ଯେନ୍ଟାକି କି 2016 ମସିହାନେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେନ୍ମାନେ ଅର୍ଥନୀତିର ସବୁନୁ ତଲ୍ ସ୍ତରନେ ଅଛନ୍, ତାଙ୍କର୍ ଲାଗି ସରକାର ଯେନ୍ ଯେନ୍ ଦାୟିତ୍ୱ ନେଇଛନ୍, ସେ ଭିତରେ ଗୁଟେ ହେଉଛେ ବଡ଼ା ଚର୍ଚ୍ଚିତ ଆହାର ଯୋଜନା। କେତେ କେତେ ଗରିବ ଦୁଃଖୀ ଲୋକମାନଙ୍କର ଲାଗି ଇ ଯୋଜନା ଗୁଟେ ଆସ୍। 2015 ମସିହାର ଆଜିର ଦିନେ ମୂଲ ହେଇଥିଲା ଆହାର ଯୋଜନା। ଖାଲି 5 ଟଙ୍କା ଦେଇକରି ସହରାଞ୍ଚଳରେ ରହୁଥିବାର ଗରିବ ଲୋକମାନେ ଯେନ୍ତା ପେଟପୁରା ମୁଠେ ଖାଇବେ, ସେଥିର୍ ଲାଗି କରାହେଇଛେ ଆହାର ଯୋଜନା। ଅତି ଗରିବ ନୁ ଗରିବ ଲୋକଟେକର ଯେନ୍ତା ଖାଇବାର୍ ଲାଗି ମୁଠେ କେନ୍ସି ଅସୁବିଧା ନାଇଁ ହେବା, ସେଟା ଏକା ଇ ଯୋଜନାର ଲକ୍ଷ୍ୟ ଆଏ।
5 ଟଙ୍କାରେ ଭାତ ମିଲୁଛେ, ବହୁତ ବଢ଼ିଆ ଡାଲି ଭାତ ଆଚାର ମିଲୁଛେ। ଆଉ ହସ୍ପିଟାଲ ବି ପାଖେ ଅଛେ, ଆଉ ଦୁରିଆ ଲୋକମାନେ ଆସିକି ଏଇଟା ଭଲ ଭାବେ ଖାଉଛନ୍। ଆଉ ସରକାର ବହୁତ ବଢ଼ିଆ ସୁବିଧା କରୁଛି। 5 ଟଙ୍କାରେ ଥାଳିଏ ଭାତ। ଏସ୍ଏସ୍ସି ମା ମାନେ ବହୁତ ବଢ଼ିଆ ସଫାସୁତୁରାରେ ରାନ୍ଧିକରି ଦଉଛନ୍। ସେଥିର୍ଲାଗି ଏସ୍ଏସ୍ସି ମା ମାନଙ୍କୁ ବହୁତ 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 ଧନ୍ୟବାଦ।
ଆମର ଆହାର କେନ୍ଦ୍ର ଅଛି, ଏଇଟା ଭଲସେ ଖାଇବାକେ ମିଲୁଛେ। ଏସ୍ଏଚଜି ମା ମାନେ ଭଲସେ ଆମକୁ ଲାଗି ସୁବିଧା କରିଦେଇଛନ୍, ଆଚାରର ବ୍ୟବସ୍ଥା ବି କରିଦେଇଛନ୍। ଆର ନବୀନ ସରକାର ଏଇଟା ଆମର ଲାଗି ବହୁତ ବଡ଼ ସୁବିଧା କରିଛନ୍। ବାହାରେ ଏନ୍ତା କିଛି ଖାଇବାର୍ ଲାଗି ନି ମିଲେ 5 ଟଙ୍କାରେ, ଇନ ବହୁତ ସୁବିଧାରେ ଆମେ ଖାଇପାରୁଛୁ। ଇନ ମା ମାନେ ଭଲସେ ସଫାସୁତୁରା କିନା ରାନ୍ଧିକିନା ଦଉଛନ୍, ଆରୁ ସେଥିର୍ଲାଗି ମା ମାନକେ ବି ବହୁତ ବହୁତ ଧନ୍ୟବାଦ।
ଭାତ ଡାଲ ତରକାରୀ ଦଉଛନ୍ ଯେ ଇନ ଆଚାର ଭଲ୍ ଲାଗୁଛେ। ଆର୍ ସରକାର 5 ଟଙ୍କା ଦଉଛନ୍ ଯେ ବି ଭଲ୍ ଲାଗୁଛେ। ବାହାରେ ଖାଇଲେ ବହୁତ ଖର୍ଚ୍ଚା ହେତା, ଇ ସରକାର 5 ଟଙ୍କା ଦଉଛନ୍ ବୋଲି ବହୁତ ବଢ଼ିଆ ହେଇଛେ।
ତାର୍ ସାଙ୍ଗେ ଫିର୍ ଆର୍ ଗୁଟେ ବଡ଼ କଥା ଯେ ଆହାର କେନ୍ଦ୍ରର ଦାୟିତ୍ୱ ନେଉଛନ୍ ମିଶନ ଶକ୍ତିର ମହିଳାମାନେ। ମହିଳା ସଶକ୍ତିକରଣର ଇଟା ଗୁଟେ ସଫଳ ରୂପାୟନ ବି ହେଇପାରିଛେ। ବଲାଙ୍ଗୀରର ପ୍ରଗତି ଏସ୍ଏଚ୍ଜିନେ 10 ଜଣ ମହିଳା ମିଶିକରି 2015 ମସିହାନୁ ଗ୍ରୁପ୍ କରିଥିଲେ, କିନ୍ତୁ 2016ନେ ସେମାନେ ଆହାର କେନ୍ଦ୍ରନେ କାମ କରବାର ସୁଯୋଗ ପାଇଲେ। ଏସ୍ଏଚ୍ଜିର ମହିଳାମାନେ ଇଟାକେ ସମ୍ଭଲେଇ ଆସୁଛନ୍ ସେଦିନ ଠାନୁ।
2016ରୁ ଆମେ ଆହାର ପାଇଛୁଁ, ଭାତ ଡାଲମା ରାନ୍ଧିକରି ଦେସୁଁ। କିଏ ଟିକେଟ୍ କାଟସନ୍ ତ କିଏ ଭାତ ବାଢ଼ସନ୍ ତ କିଏ ଲୋକଙ୍କୁ ଦେଖାରେଖା କରସନ୍। ଆଉ ବାହାରୁ ଯେନ୍ ରୋଗୀମାନେ ଆସୁଛନ୍ ହସ୍ପିଟାଲକେ ଖାଇବାର୍ ଲାଗି, ସେମାନେ 5 ଟଙ୍କାରେ ଆହାର ଖାଇ ବହୁତ ଖୁସିରେ ଯାଉଛନ୍। ଆଉ ତାର୍ପରେ ସେମାନେ ରୋଗୀ ସାଙ୍ଗେ ବହୁତ ଲୋକ ବି ଆସୁଛନ୍। ବଲାଙ୍ଗୀର ଆହାର କେନ୍ଦ୍ର ସକାଳ ବେଲି 700 ମିଲ୍ ରନ୍ଧା ହଉଛେ, ଆଉ ରାତିରେ 250 ମିଲ୍ କରାହଉଛେ, ଆଉ ପାଟଣାଗଡ଼କେ 500 ମିଲ୍ ପଠାଯାଉଛି, ଭାତ, ଡାଲମା ଆଉ ଆଚାର। ମିଶନ ଶକ୍ତିରୁ ଆମେ କାମ ପାଇଲା ପରେ ନିଜକେ ବି ବହୁତ ଖୁସି ଲାଗୁଛେ, ଆଉ ତା ସାଙ୍ଗେ ସାଙ୍ଗେ ଆମେ ଦୁଇ ପଇସା ରୋଜଗାର ବି କରିପାରୁଛୁ, ନିଜର ପରିବାରକେ ବି ଦେଖିପାରୁଛୁ, ଆର୍ ଭଲସେ ଆମେ ମେଣ୍ଟେନ୍ କରିପାରୁଛୁ। ସେଥିର୍ଲାଗି ମିଶନ ଶକ୍ତିକୁ ଧନ୍ୟବାଦ, ନବୀନ ସରକାରଙ୍କୁ ଆମର ଧନ୍ୟବାଦ।
ଆମେ ତାକେ ନେଇକରି ଆମେ 6 ବଜେ ସନ୍ଧ୍ୟା, ସକାଳର 6 ବଜେରୁ ଆଉସୁଁ, ଦୁଇ ଜଣ ଆଏସୁଁ ଆର୍ ରନ୍ଧା ବଢ଼ା କରସୁଁ। ବାକି ଲୋକ୍ 10 ବଜେ ଆଏସୁଁ। ଆମର ପାଟନାଗଡ଼ 500 ମିଲ୍ ଯାଏସି। ଆମେ 10 ବଜେ ଗାଡ଼ି ଆଏସି, ଆମେ ସେଠି ପଠାସୁଁ ଖାନା ବନେଇକିରି। ଆର୍ 10 ବଜେ ପରେ ସେଟା ଗାଡ଼ି ଗଲେ ଆମେ ବଲାଙ୍ଗୀରଟା ଖାନା ବନାସୁଁ, 700 ମିଲ୍ ହେସି ବଲାଙ୍ଗୀରେ। ଆଉ ବହୁତ ଖୁସି ଲାଗୁଛେ। ଆମର୍ ଛୁଆ ପିଲା ବି ଉନ୍ନତି ପଥରେ ଯାଉଛନ୍, ଆମ ପାଠ ପଢ଼ିକିରି ମଣିଷ ହେବେ ବୋଲି ଆମେ ବି ଏତେ ପରିଶ୍ରମ କରୁଛୁଁ, ଆମେ ବି ଖୁସି ହେଉଛୁଁ, ଆମର୍ ପରିବାର ମାନେ ବି ଖୁସି ହେଉଛନ୍। ଆମର୍ ମିଶନ ଶକ୍ତି ଆର୍ ନବୀନ ପଟ୍ଟନାୟକକୁ ଅଶେଷ ଧନ୍ୟବାଦ।
ଫି ଦିନ ସେମାନେ ସକାଲୁ ଆସିକରି ଖାଇବାରଟା ବନାବାରନୁ ନେଇକରି ପାଟନାଗଡ଼ ହସ୍ପିଟାଲ ଲାଗି 500ଟା ମିଲ୍ ଗାଡ଼ିରେ ପଠେଇଥିସନ୍। ଗାଡ଼ିନେ ପାଲି ଉଲି କରି ସବୁଦିନ ଦୁଇ ଦୁଇ ଜଣ ମହିଳା ଯାଇକରି ସେନେ ଖାଇବାର ଦେଇକରି ଫେର୍ ବଲାଙ୍ଗୀର ଫେରିଥିସନ୍। ଆର୍ ଅଧା ଜଣ ମା ମାନେ ଫେର୍ ବଲାଙ୍ଗୀର ଲାଗି ସକାଳ ବେଲି 700ଟା ମିଲ୍ ବନେଇଥିସନ୍ ଆର୍ ରାତିର୍ ଲାଗି 250ଟା ମିଲ୍ ବନେଇକରି ବଲାଙ୍ଗୀର ଆହାର କେନ୍ଦ୍ରନେ ଲୋକଙ୍କୁ ଖାଇବାର୍କେ ଦେଇଥିସନ୍। ସେମାନେ ଇ କାମ କରି କରି ଭଲ୍ ଦୁଇ ପଇସା ରୋଜଗାର ବି କରୁଛନ୍।
କନେ ରହିଯାଉଥିନୁ, ଏଇଟା ଆସ୍ବାକେ ଭଲ୍ ଲାଗୁଛେ, କାମଟେ ପାଇନୁ। ଆଉ ଛୁଆମାନକେ ବି ପଢ଼ାପଢ଼ି କରିପାରୁଛୁଁ, ଘର୍ ବି ଭଲସେ ଚଲେଇ ପାରୁଛୁଁ। ଆଉ ଘରେ ବସି ବସି ବୋର୍ ହେଇଯାଉଥିନୁ ବୋଇଲେ ବାହାରକେ ବାହାରଲୁ ଯେନ୍ତା ଭଲ୍ ଲାଗୁଛି। ନିଜର ହାତେ ବି ଏଇଟା ଦୁଇ ପଇସା ଇନକମ୍ କରିପାରୁଛୁଁ, ଆଉ ନିଜେ ବି ଚଲି ପାରୁଛୁଁ, ଛୁଆମାନକେ ବି ଚଲେଇ ପାରୁଛୁଁ। ଏଇଟା ବହୁତ ଖୁସି ଲାଗୁଛି। ଏଇଟା 10 ଲୋକ ମା ମାନେ ଆଏସୁଁ, ସବୁ ପାଲି ଉଲି ହେଇକରି କାମ କରସୁଁ ଯେ ବହୁତ ଖୁସି ଲାଗ୍ସି। ସବେ ଯେତେ ମା ମାନେ ମିଶିକରି ସବୁ ସକାଲୁ ସନ୍ଧ୍ୟାରେ ପାଟନାଗଡ଼ ବି ଯାଉଛୁଁ ଦୁଇ ଲୋକ ବୋଇଲେ ବହୁତ ଖୁସି ଲାଗ୍ସି। ମିଶିକରି ଆସୁଁ, ମିଶିକରି କରସୁଁ ସବେ।
ଆମେ ଆହାର ପାଇଲା ପରେ ଆମେ 10 ଜଣ ଅଛୁଁ ମେମ୍ବର। ଆମେ ଆଉ ସମସ୍ତେ ପାଳି ଓଳି ଆସିକରି ରନ୍ଧାବଢ଼ା ନିଜେ କରି କରି ପାଟଣାଗଡ଼କେ ବି ପଠଉଛୁଁ। 500 ମିଲ୍ ଇନ 700 ମିଲ୍ ହଉଛେ, ଆଉ ରାତିରେ 250 ମିଲ୍ ହଉଛେ। ଆମେ ସମସ୍ତେ ମିଳିମିଶି କରି କରୁଛୁଁ, ରନ୍ଧାବଢ଼ା ବି କରୁଛୁଁ ଆଉ ବଢ଼ା କୁଢ଼ା ବି ସବୁ ନିଜେ କରୁଛୁଁ। ଏଇଟାକେ ନେଇକରି ଆମେ ନିଜେ ଖୁସି ଅନୁଭବ କରୁଛୁଁ ଯେ ଯାହା ବି ଆମେ ଲୋକଙ୍କର ସେବା କରିପାରୁଛୁଁ। ସେବା ମନୋବୃତ୍ତି ନେଇକରି ଏକା ଆମେ କରୁଛୁଁ। ଆମେ ଗ୍ରୁପ୍ ଗଠନ କଲା ଦିନୁ ମିଶନ ଶକ୍ତି ଆଡ଼ୁ ଆମେ ଯେନ୍ କାମଟା ପାଇଛୁଁ, ଆହାର ଯୋଜନାଟା, ସେଥିରେ ଆମେ ଦୁଇ ପଇସା ରୋଜଗାର କରିପାରୁଛୁଁ, ନିଜର ପରିବାରକେ ବି ଦେଖିପାରୁଛୁଁ, ଛୁଆମାନଙ୍କୁ ବି ପାଠ ପଢ଼େଇ ପାରୁଛୁଁ, ନିଜେ ବି ଖୁସିରେ ନିଜର ହଜବେଣ୍ଡ ଉପରେ ନିର୍ଭର ନି କରିକି ନିଜେ ବି ଆମେ ଦୁଇ ପଇସା ରୋଜଗାର କରିକି ନିଜେ ଚଳି ପାରୁଛୁଁ। ମିଶନ ଶକ୍ତି ଏବଂ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କିନ୍ତୁ ସବୁନୁ ବଡ଼ କଥା ହେଲା ଯେ ଅସୁବିଧାନେ ପଡ଼ିଥିବାର ଲୋକଟେ ହିଁ ବୁଝବା ଯେ 5 ଟଙ୍କାନେ ତାହାକେ ଯେତ୍କି ବେଲକେ ମୁଠେ ଖାଇବାର୍କେ ମିଲି ଯାଉଛେ, ସେଟା ତାହାକେ କେତେ ବଡ଼ ସାହାଯ୍ୟଟେ ହେଉଛେ। ଆର୍ ହେଥିର୍ ଲାଗି ବୋଲି ଆହାର ଯୋଜନାକେ ବହୁତଟେ ସଂସ୍ଥାମାନେ ପ୍ରଶଂସା କରି ଆସୁଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।